ସାଇରାମ, ନମସ୍କାର। ମୁଁ ସବିତା, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ ଆମେ ପନିର ରେସିପି ବନେଇବା। ସେଥିପାଇଁ ଦେଖନ୍ତୁ, 200 ଗ୍ରାମ ପନିରକୁ ମୁଁ ଏମିତି କାଟିକି ନେଇଛି। ଆଉ ସବୁ କ'ଣ କ'ଣ ସବୁ ସାମଗ୍ରୀ ଆମେ ନେଇଛେ ଦେଖିନେବା। ଦେଖନ୍ତୁ, ମୁଁ ଗୋଟେ 2ଟା ପିଆଜ ନେଇଛି। ଗୋଟେ ପିଆଜକୁ ଏମିତି କାଟିକି ନେଇଛି। ଆଉ ଗୋଟେ ପିଆଜକୁ ଦେଖନ୍ତୁ, ଏମିତି ପାଖୁଡ଼ା ବାହାର କରିକି ନେଇ ନେଇଛି। ରିଫାଇନ୍ ତେଲ ନେଇଛି, ଟମାଟୋ ଗୋଟେ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, ରସୁଣ 8-10 ପାଖୁଡ଼ା ନେଇଛି। ଏବେ ଆସନ୍ତୁ ମସଲା, ଆମେ ଗୁଣ୍ଡ ମସଲା ସବୁ କ'ଣ କ'ଣ ନେଇଛି ଦେଖିନେବା। ଦେଖନ୍ତୁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଟା ମସଲା, ଦେଖନ୍ତୁ, ଡାଲଚିନି, ତେଜପତ୍ର, ଲୁଣ, ହଳଦୀ, ଗରମ ମସଲା, ଲଙ୍କାଗୁଣ୍ଡ, ଏମିତି ସବୁ ମୁଁ ନେଇ ନେଇଛି। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ଗୋଟେ ଚାମଚ ତେଲ ଦେଇ ତାକୁ ଆମେ ଭଲସେ ଗରମ କରିନେବା। ସେଥିରେ ଆମେ ଟିକେ ଜିରା, ଗୋଟେ ଡାଲଚିନି, ତେଜପତ୍ର ଏମିତି ଦେଇକି ଟିକେ ତାକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ଆମେ ଭିତରେ ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇକି ଟିକେ ଭାଜି ନେବା। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ଟମାଟୋ, କଞ୍ଚା ଲଙ୍କା ଏମିତି ସବୁ ଦେଇକି ଟିକେ ଏମିତି ଭାଜି ନେବା। ଦେଖନ୍ତୁ, ମୁଁ ସବୁ ଏମିତି ଭାଜି ନେଇଛି। ଏବେ ଆମେ ରଖିଥିବା ରସୁଣ, ଅଦାକୁ ଦେଇକି ଆଉ ଟିକେ ଭାଜି ନେବା। ବେଶୀ ଭାଜିବାନି, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଟିକେ ସଫ୍ଟ ହେଇଗଲେ ଟମାଟୋ, ପିଆଜ, ଲଙ୍କା, ଦେଖନ୍ତୁ, ଆମର ଭଲସେ ସଫ୍ଟ ହେଇଯାଇଛି, କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ମିକ୍ସିଂ ବାଉଲରେ ନେଇ ନେବା। ନେଇକି ଟିକେ ଥଣ୍ଡା କରିବା ପାଇଁ ରଖିଦେବା। ତାପରେ ଦେଖନ୍ତୁ, ଆମେ ଏଥିରେ ସବୁ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଥିରେ ସବୁ ଯାକ ଗୁଣ୍ଡ ମସଲା ସବୁ ଦେଇ ନେଉଛି। ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଏମିତି ସବୁ ପାଉଡ଼ର ମୁଁ ଏଥିରେ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏକ୍ସଟ୍ରା ଅଲଗା ମସଲା ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଆମେ ଏବେ ଗୋଟେ ଭଲସେ ଗୋଟେ ପେଷ୍ଟ ବନିଯାଇଛି, ପୁରା ଫାଇନ୍ ପେଷ୍ଟ ଗୋଟେ ବନିଯାଇଛି। ଦେଖନ୍ତୁ, ଆଉ ଏଇ ମସଲାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଦେଖିବେ, ଏମିତି ମସଲା ବନେଇକି ଟେଷ୍ଟ ରେସିପି ବନାନ୍ତୁ। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ଆମେ ଆଉ ଟିକେ ପିଆଜକୁ ଏମିତି ଭାଜି ନେବା। ଅଳ୍ପ ଟିକେ ଭାଜି ନେବା, ପିଆଜର ବାସ୍ନା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେମ୍ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ପନିରଟାକୁ ଭାଜି ନେବା। ଦେଖନ୍ତୁ, ମୁଁ ପନିରକି ଏମିତି ଅଳ୍ପ ଭାଜିବି, ବେଶୀ ଆମେ ଲାଲ କଲର୍ କରିବାନି, ଆମେ ଜଷ୍ଟ ହାଲକାରେ ଭାଜିବା ତାକୁ। ଦେଖନ୍ତୁ, ମୁଁ ପନିରଟାକୁ ଏମିତି ଅଳ୍ପ ଭାଜି ନେଇଛି। ଏବେ ସେଇ ପ୍ୟାନ୍ରେ ତେଲ ଅଳ୍ପ ଅଛି ତା ଦେହରେ। ଏବେ ଆମେ ରଖିଥିବା ମସଲାକୁ ଆମେ ଦେଇଦେବା। ଏ ମସଲାଟା ଜଲ୍ଦି ହେଇଯାଏ, ବେଶୀ କଷିବାକୁ ପଡ଼ିବନି, କାରଣ ଏ ମସଲାଟାକୁ ଆମେ ଭାଜିକି ନେଇଥିଲେ, ତେଣୁକରି ଏଇଟା ଶୀଘ୍ର ହେଇଯିବ। ଦେଖନ୍ତୁ, ଆମର ଏବେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଭଲସେ କଷି ନେବା। ଦେଖନ୍ତୁ, ଆମର ମସଲାରୁ ଏବେ ତେଲ ଛାଡ଼ିଲାଣି। ମସଲାଟା ଆମର ଠିକ୍ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଗଲାଣି ମସଲାର। ଏବେ ଆମେ ରଖିଥିବା ପିଆଜ ଆଉ ପନିରକୁ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ଏବେ ଏମିତି ଟିକେ ଏମିତି ଭଲସେ କଷି ନେବା। ଦେଖନ୍ତୁ, ଆମେ ସବୁ ଭଲସେ କଷି ନେଇଛି। ଏବେ ଆମେ ଅଳ୍ପ ଟିକେ ଲୁଣ ଦେବା। ଆମେ ଲୁଣ ଦେଇଥିଲେ, ଆଉ ଆମେ ସ୍ୱାଦ ଅନୁସାରେ ଟିକେ ଦେଇଦେବା, ହେବନି। ତେଣୁକରି ଦେଖନ୍ତୁ, ଏମିତି ଭଲସେ କଷି ନେଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ 1.5 କପ୍ ପାଣି ଆଡ଼୍ କରିଛି ଗ୍ରେଭି ପାଇଁ। ଦେଖନ୍ତୁ, ଆମର ଏବେ ଆମେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଘୋଡ଼ଣୀ ଦେଇକି ଦେଇଦେବା। ଦେଖନ୍ତୁ, ଏବେ ଚେକ୍ କରିନେବା ହେଇଛି କି ନାହିଁ। ଦେଖନ୍ତୁ, ଆମର ପିଆଜ ସଫ୍ଟ ହେଇଯାଇଛି, ପନିର ବି ଭଲସେ କୁକ୍ ହେଇଯାଇଛି, ମସଲା ବି ଭଲସେ ସିଝିଯାଇଛି। ଏବେ ଆମେ ଦେଖନ୍ତୁ, ଗରମ ମସଲା ଗୋଟେ ଚାମଚ ଆଡ଼୍ କରିଦେବା। ଏବେ ଆମେ ସେଥିରେ କସ୍ତୁରୀ ମେଥି ପତ୍ର ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏମିତି ସବୁ ଆଡ଼୍ କରିନେଇଛି। ଏବେ ଭଲସେ ମୁଁ ତାକୁ ମିକ୍ସ କରିନେବି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପନିରର ଗୋଟେ ଟେଷ୍ଟି ରେସିପି। ଏବେ ତାକୁ ମୁଁ ଆପଣଙ୍କୁ ସର୍ଭିଂ ବାଉଲକୁ ସର୍ଭ କରି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ପନିରର ନ୍ୟୁ ରେସିପିଟା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରୁଟି ପରଟା ସହିତ ଖାଇପାରିବେ।
ସାଇରାମ।